କେନ୍ଦୁଝର ଚମ୍ପୁଆ ପ୍ରେସ୍ କ୍ଲବଠାରେ ବିଜେପି ତରଫରୁ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେସମିଟ୍ରେ ଚାଷୀ ଧାନ ବିକି ପାରୁନାହିଁ, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି ବୋଲି ବିଜେପି କର୍ମୀ ପ୍ରକାଶ କରିଛନ୍ତି। ତା ସହ ଆଜି ବିଜେପି ଏକ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ଭୀଷଣ ନିନ୍ଦା କରିଛନ୍ତି। ଆବଶ୍ୟକୀୟ ମୁତାବକ ବିହନ, କୀଟନାଶକ ସାର ଦେଉଛନ୍ତି ବୋଲି ଏହି ମିଟ୍ରେ କହିଛନ୍ତି ଏବଂ ଏହା ସତ୍ତ୍ୱେ ନିଜ ପ୍ରୟାସରେ ଚାଷୀ ବହୁ କଷ୍ଟ କରି ଧାନ ଅମଳ କରିଛନ୍ତି ବୋଲି ମଧ୍ୟ କହିଥିଲେ। ଏହି ପ୍ରେସମିଟ୍ରେ ରାଜ୍ୟ ପ୍ରବକ୍ତା ସବ୍ୟବ୍ରତ ପଣ୍ଡା, ରାଜ୍ୟ ବିଜେପିର ପ୍ରାକ୍ତନ ସାଧାରଣ ସମ୍ପାଦକ ତଥା କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା ପ୍ରମୁଖ ରହିଛନ୍ତି। ତା ସହ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ସ୍ୱପ୍ନା ସାହୁ, ଅଗନୁ ମହାନ୍ତ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ଏମ୍.ଡି. ମହତାବ ଅଲମ, ଚମ୍ପୁଆ ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।